ତ ଆଜି ମୁଁ ଅଛି ଲିଙ୍ଗରାଜ ଟେମ୍ପଲ୍ ପାଖରେ। ତ ମୁଁ ଭାବିଲି କି ଏକ୍ସପ୍ଲୋର ଓଡ଼ିଶାରେ ଯେହେତୁ ଆମର ଲିଙ୍ଗରାଜ ଟେମ୍ପଲ୍, ଯେଉଁଟାକି ଆମର ଗୋଟେ ଓଡ଼ିଶାର ବହୁତ ପ୍ରତୀକ ବୋଲି ଜଣାଯାଏ, ହେଲା, ଲିଙ୍ଗରାଜ ମହାପ୍ରଭୁ। ତ ଆପଣ ଦେଖିପାରିବେ ଭିଜୁଆଲ୍ ପୁରା, ହେଲା। ତ ଏଠି ଆମେ ଦେଖିବା କି ବ୍ୟୁଟିଫିକେସନ୍ କାମ ଆଗେ ଟିକେ ମୁଁ ଆପଣଙ୍କୁ ଦେଖାଇଦେବି, ତାପରେ ଲିଙ୍ଗରାଜ ମନ୍ଦିର ଉପରେ ମୁଁ ଟିକେ କହିଦେବି। ତ ଆମେ ଆଗେ ଫାଷ୍ଟ ଦେଖିବା ବ୍ୟୁଟିଫିକେସନ୍ କାମ କ'ଣ କରାଯାଇଛି, ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ସୋ ଏଣ୍ଟ୍ରାନ୍ସ ଯଦି ଆପଣ ଦେଖିବେ, ଏପଟେ ହେଉଛି ଆପଣଙ୍କ ପୁରୀ ଯିବା ରୋଡ଼, ଯେଉଁ ରୋଡ଼ରୁ କି ଆପଣ ଆସିପାରିବେ, ହେଲା। ଭୁବନେଶ୍ୱର ପୁରୀ ଯିବାର ଯେଉଁ ରୋଡ଼ ଅଛି, ସେ ରୋଡ଼ରୁ ଆପଣ ରାଇଟ୍ ଟର୍ନ ନେଇକି, ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଆପଣ that is right turn ନେଇକି ଆପଣ ଆସିପାରିବେ। ଲିଙ୍ଗରାଜ ରୋଡ଼ରେ ଆସିକି ପହଞ୍ଚିବେ ଗେଟ୍ ପାଖରେ। ଯେତେବେଳେ ଆପଣ ଗେଟ୍ ପାଖରେ ପହଞ୍ଚିବେ, ଗେଟ୍ରୁ ଏଣ୍ଟ୍ରି ବେଳେ ଆପଣ ଦେଖିପାରିବେ, ଇଏ ରହୁଛି ଯେମିତିକି ବ୍ୟୁଟିଫିକେସନ୍ କାମ କେମିତି କରାଯାଇଛି, ଯେମିତିକି ଗଛ ବଗେରା ଲଗାଯାଇଛି, ହେଲା, ଆଉ ଏ ଟାଇଲ୍ ବଗେରା ବି ପକାଯାଇଛି, ହେଲା, ବ୍ୟୁଟିଫିକେସନ୍ କାମ କରାଯାଇଛି। ଏପଟେ ବି ଆପଣ ଦେଖିପାରିବେ, ଏପଟେ ବି ଗଛ ଲଗାଯାଇଛି। ରେଷ୍ଟିଂ ପାଇଁ ବି ଭଲ ସିଷ୍ଟମ୍ କରିଛନ୍ତି, ଆଟଲିଷ୍ଟ ଲୋକମାନେ ଯେଉଁଠି ବସିପାରିବେ, କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଯଦି ଦେଖିବେ ଆପଣ ଏଠି ଏମିତି ଯାଇକି ପୁରା ସେଠି ଯେଉଁ ପାଦ ଧୋଇବା ପାଇଁ ଅଛି ସିଷ୍ଟମ୍, ସେଥିପାଇଁ ଏଇଟାକୁ ଏମିତି କରାଯାଇଛି ତାକି ସେପଟେ ଲୋକ ଯାଇପାରିବେ। ମାନେ ଯେଉଁମାନେ ଭିଜିଟର୍ସ ମାନେ, ସେମାନେ ଏଇପଟେ ଯାଇକି ସେଠିକି ଯାଇପାରିବେ। ତ ଏଇଠି ଆଗରୁ କ'ଣ ଥିଲା, ବହୁତ ସାରା ମାନେ ଏନକ୍ରୋଚମେଣ୍ଟ ଥିଲା, ଯାହାକୁ କି ଉଠେଇକି ଏବେ ଏମିତି ବ୍ୟୁଟିଫିକେସନ୍ କାମ କରାହେଇଛି। ଆପଣ ଦେଖିପାରିବେ ବହୁତ ବଢ଼ିଆ, ଯେମିତିକି ଗଛ ଲଗାଯାଇଛି। ଏପଟେ ବି ଆପଣ ଦେଖିପାରିବେ କି ବହୁତ ବଢ଼ିଆ, ବହୁତ ସୁନ୍ଦର କାମ ହେଇଛି, ହେଲା। ସୋ ଇଏ ହେଉଛି ଆପଣଙ୍କର ପୁରା ମେନ୍, ଯେଉଁଟାକି ମୁଖ୍ୟ ଦ୍ୱାର ମନ୍ଦିରର ପୂର୍ବ ଦିଗକୁ ରହିଛି। ବର୍ତ୍ତମାନ ପୁରା ପଶ୍ଚିମ ଦିଗରେ ଆପଣ ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେଉଛି। ପୁରା ମୁଁ ପୁରା ଫ୍ରଣ୍ଟରେ ଅଛି ଟେମ୍ପଲର, ହେଲା। ଆଉ ଏପଟେ ଆପଣ ଦେଖିପାରିବେ ବହୁତ ହି ଭଲ କାମ ହେଇଛି, ଏଠି ବସିପାରିବେ। ଆଉ ଯେତେବେଳେ ବ୍ୟୁଟିଫିକେସନ୍ କାମ ବେଳେ ଗୋଟେ ଜିନିଷକୁ ବହୁତ ଭଲ ମୋତେ ଲାଗିଲା କି ଦେଖିକି କି ଯେଉଁ ଆମର ଯେମିତିକି ଗଛ ପ୍ରତି ବା ଆମେ ନ୍ୟାଚୁରାଲ୍ ବ୍ୟୁଟିଫିକେସନ୍ ପ୍ରତି ଧ୍ୟାନ ଦିଆଯାଇଛି, ହେଲା, ଯେମିତିକି ଆମ ଇକୋ ସିଷ୍ଟମଟା ଠିକ୍ ରହିବ। ଯେମିତି ଦେଖିପାରିବେ ଆପଣ, ଗଛ ସବୁ କଟାଯାଇନି, ଯେତିକି ବି ଗଛ ଥିଲା ତାକୁ ପୁରା ପ୍ରିଜର୍ଭ କରାଯାଇଛି ଠିକ୍ସେ। ଆଉ ସ୍ପେସ୍ ଭଲ ହେଇଯାଇଛି କି ଆଗରୁ ଯେଉଁ କ୍ଲଞ୍ଜି ଥିଲା, ସେ କ୍ଲଞ୍ଜି ନାହିଁ, ଏବେ ସ୍ପେସ୍ ଭଲ ହେଇଯାଇଛି, ଆପଣ ବସିପାରିବେ। ଯେମିତିକି ଦେଖିପାରିବେ, ଏଇ ଯେଉଁ ପେଡ଼ ଗଛ ଗୁଡ଼ା ରହିଛି, ଇଏ ପୁରା ଇଜିଲି ୟାକୁ ମେଣ୍ଟେନ୍ କରାଯାଇଛି। ଆଉ ଏପଟେ ବି ଆପଣ ଦେଖିପାରିବେ ବହୁତ ଖୁବସୁରତ ଭ୍ୟୁଜ୍ ଅଛି, ହେଲା। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ଆପଣଙ୍କୁ ଏପଟେ ବି ଦେଖାଇ ଦେଉଛି। ଫ୍ରଣ୍ଟରେ ମୁଁ ଦେଖାଉଛି, ମନ୍ଦିରର ଫ୍ରଣ୍ଟରେ ଯେଉଁ ବ୍ୟୁଟିଫିକେସନ୍ କାମ କରାଯାଇଛି, ଆପଣ ଦେଖିପାରିବେ ବହୁତ ବଢ଼ିଆ ବ୍ୟୁଟିଫିକେସନ୍ କାମ ହେଇଛି। ଲିଙ୍ଗରାଜ ଟେମ୍ପଲ୍, ପିଲାମାନେ ଖେଳୁଛନ୍ତି, ସ୍ପେସ୍ ଅଛି, ତ ଲୋକାଲ୍ ଲୋକମାନେ ବି ଆସିକି ଟିକେ ଇଭିନିଂରେ ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ହଁ, ପାଣି ବ୍ୟବସ୍ଥା ବି ରହିଛି ଏଇଠି, ଆପଣ ଦେଖିପାରିବେ ସୋଲାର ଲାଗିଛି ତାକି, ହେଲା। ତ ଆ ଭିତରେ କମ୍ପାଉଣ୍ଡରେ ଯଦି ଆମେ ଦେଖିବା, ଟେମ୍ପଲ୍ ୱାଲ୍ କମ୍ପାଉଣ୍ଡରେ ବହୁତ ସାରା ଟେମ୍ପଲ୍ ଅଛି ଛୋଟ ଛୋଟ। ମୁଖ୍ୟତଃ ଟେମ୍ପଲ୍ ଯଦି ଆମେ କହିବା, ଲିଙ୍ଗରାଜ ଟେମ୍ପଲ୍, ଲିଙ୍ଗରାଜ ମହାପ୍ରଭୁ, ଯେଉଁଟାକି ଲିଙ୍ଗରାଜ ଟେମ୍ପଲ୍ ଯଦି ସମସ୍ତେ ଜାଣିଥିବେ, 11th century ହେଇଥିଲା, ଯେଉଁଟାକି ଯଯାତି କେଶରୀ ୱାନ୍, ହେଲା, ସୋମବଂଶୀ, ତାଙ୍କ ଟାଇମ୍ରେ ହେଇଥିଲା ଯଯାତି କେଶରୀ ୱାନ୍। ସୋ ଟେମ୍ପଲ୍ର ହାଇଟ୍ ହେଉଛି, ଯେଉଁ ମେନ୍ ଟେମ୍ପଲ୍ ଯେଉଁଠି ଆପଣ ଦେଖୁଛନ୍ତି କି ବିମାନ, ଯାହାକୁ କୁହାଯାଏ ବିମାନ, the main temple. So main temple ବା ଆମେ ଯାହାକୁ କହୁଛେ ବିମାନ, ମେନ୍ ଟେମ୍ପଲ୍ 55 ମିଟର ରହିବ ମେନ୍ ଟେମ୍ପଲ୍। ମୁଁ ଦେଖାଉଛି ଆପଣଙ୍କୁ। ତ ଏପଟୁ ମୁଁ ଆକ୍ଚୁଆଲି ଭ୍ୟୁଜ୍ଟା ସେପଟୁ ଭଲ ଆସୁନି ବୋଲି ମୁଁ ଟିକେ ଆଡ଼କୁ ଯାଇକି ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ଦେଖିବା ଟେମ୍ପଲର ନର୍ଥ ସାଇଡ଼୍ରେ ଯେଉଁ ବ୍ୟୁଟିଫିକେସନ୍ ରହିଛି।
ବର୍ତ୍ତମାନ ଆମେ ଦେଖିବା କି ମନ୍ଦିରର ଯେଉଁ ମେନ୍ ମନ୍ଦିର ଭ୍ୟୁଜ୍ ଦେଖିବା।
ନର୍ଥ ସାଇଡ଼୍ରୁ ମୁଁ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି କି କେତେ ବଢ଼ିଆ ସ୍ପେସ୍ ବି ମେଣ୍ଟେନ୍ କରାଯାଇଛି।
ତ ମେନ୍ ମନ୍ଦିର ଫ୍ରଣ୍ଟରେ ଆପଣ ଭ୍ୟୁଜ୍କୁ ଆଉଥରେ ମୁଁ ଭିଜୁଆଲ୍ ଦେଖାଉଛି, ବହୁତ ବଢ଼ିଆ ଭିଜୁଆଲ୍।
ଯେଉଁ ଏନକ୍ରୋଚମେଣ୍ଟ ସବୁ ଥିଲା, ଯେଉଁ ଲୋକମାନେ ଏନକ୍ରୋଚ୍ କରିକି ରଖିଥିଲେ, ସେଇ ଜାଗାକୁ ସବୁ ସଫା କରିକି ବର୍ତ୍ତମାନ ବ୍ୟୁଟିଫିକେସନ୍ କରାଯାଇଛି।
ମନ୍ଦିର ଫ୍ରଣ୍ଟରେ ଆପଣ ଦେଖିବେ ବହୁତ ସ୍ପେସିୟସ୍ ଲାଗୁଛି। ଆଗେ ଆଗ ଅପେକ୍ଷା ଏଇଟା ବହୁତ ସ୍ପେସିୟସ୍ ଲାଗୁଛି। ଯେମିତି ଆପଣ ଦେଖିପାରିବେ, ଲୋକମାନେ ବସିବା ପାଇଁ ବି ଜାଗା ରଖିଛି, ଗଛ ସବୁ ମେଣ୍ଟେନ୍ କରାଯାଉଛି।
ଦେଖିବେ ଆପଣ, ବେଞ୍ଚ ସବୁ ପଡ଼ିଛି, ଲୋକମାନେ ବସିପାରିବେ।
ଏଠି କ'ଣ ହେଉଥିଲା, ଆଗରୁ ପୁରା ଏନକ୍ରୋଚ୍ କରିକି ରଖିଥିଲେ।
ବଢ଼ିଆ ଗ୍ରିନେରୀ ମେଣ୍ଟେନ୍ କରାଯାଇଛି, ବହୁତ ସୁନ୍ଦର ମେଣ୍ଟେନ୍ କରୁଛନ୍ତି ଟେମ୍ପଲ ଅଥରିଟି ଆମେ କହିବା।
ସେପଟେ ଆପଣ ଦେଖିପାରିବେ ବହୁତ ବଢ଼ିଆ ଭ୍ୟୁଜ୍ ଆସିବ ଏବେ। ଆପଣ ମେନ୍ ଟେମ୍ପଲକୁ ମୁଁ ଦେଖାଉଛି କି ଇଏ ହେଉଛି ଆପଣଙ୍କର ମେନ୍ ଟେମ୍ପଲ, ଯେଉଁଠି ଆପଣ ଦେଖିପାରିବେ ମେନ୍ ଟେମ୍ପଲ।
ହେଲା, ଏପଟେ ଆପଣ ଦେଖିବେ ମେନ୍ ଟେମ୍ପଲ, ମେନ୍ ଟେମ୍ପଲର ଭିଜୁଆଲ ଆପଣ ପୁରା ଯେଉଁ ପଛପଟେ ଯେଉଁ ଦେଖାହେଉଛି ବଡ଼ ଟେମ୍ପଲ, ସେ ହେଉଛି ଆପଣଙ୍କର ମେନ୍ ଟେମ୍ପଲ।
ବିମାନ ମେନ୍ ଟେମ୍ପଲ ଯଦି ଦେଖିବା, ମେନ୍ ଟେମ୍ପଲର ଯେଉଁ ହାଇଟ୍ ରହିଛି 55 ମିଟର ହାଇଟ୍ ରହିଛି ମେନ୍ ଟେମ୍ପଲ, ଯେଉଁଟାକି ଆମର ସୋମବଂଶୀ ଟାଇମ୍ରେ ହେଇଥିଲା, ଯଯାତି କେଶରୀ ୱାନ୍ ତାଙ୍କ ଟାଇମ୍ରେ ହେଇଥିଲା।
ମେନ୍ ଟେମ୍ପଲର ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ବର୍ତ୍ତମାନ ହେଉଛି। ଆପଣଙ୍କୁ ମୁଁ ଦେଖାଉଛି, ଯେହେତୁ ମୁଁ ଅପୋଜିଟ୍ ଡାଇରେକ୍ସନ୍ ଅଛି, ଟେମ୍ପଲ ୱାଲ୍ ଅଛି, ତେଣୁ ଭିଜୁଆଲଟା ଟିକେ ଠିକ୍ସେ ଆସୁନି, ଲାଇଟିଂର ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବ।
11th century ancient ଟେମ୍ପଲ। ଆଉ ଯଦି ଆମେ ଦେଖିବା ଟେମ୍ପଲ ଆର୍କିଟେକ୍ଚର, ଇଣ୍ଡିଆର ଯେଉଁ ଆମର ଟେମ୍ପଲ ଆର୍କିଟେକ୍ଚର ଅଛି, ତ ଟେମ୍ପଲ ଆର୍କିଟେକ୍ଚରରେ ଇଏ ନଗର ଷ୍ଟାଇଲ୍ ଅଫ୍ ଟେମ୍ପଲ ଆର୍କିଟେକ୍ଚର ଆସୁଛି।
କିନ୍ତୁ ଆପଣ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ ଭଲ ଲାଇଟିଂ ରହିବ। ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ବଢ଼ିଆ ବ୍ୟୁଟିଫିକେସନ୍ କାମ ଦେଖେଇବି ମୁଁ। ତ ମନ୍ଦିରର ଆପଣ ଦେଖିବେ, ଏଠି କିଛି ଲୋକ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେମାନେ ଇଭିନିଂ ୱାକ୍ କରୁଛନ୍ତି।
ତେଣୁ ଯାହାକୁ ସାଧାରଣତଃ ଯେଉଁ ଟେମ୍ପଲ ତିଆରି ହେଉଛି ଲାଟରାଇଟ୍ ଆଉ ଆମର ଯଦି ଆମେ କହିବା ଆଣ୍ଡ ସାଣ୍ଡଷ୍ଟୋନ୍।
ଆଉ ଯେହେତୁ ଏଠି ସ୍ପେସ୍ ଅଛି, ତେଣୁ ଓଲ୍ଡ ଟାଉନରେ ସିଚୁଏଟେଡ୍ ଅଛି ଟେମ୍ପଲ୍।
ଯଦି ଆମେ କହିବା, ଲିଙ୍ଗରାଜ ଟେମ୍ପଲ ଓଲ୍ଡ ଟାଉନରେ ରହିଛି। ତ ଲୋକମାନେ ନିୟର ବାଇ ଯେଉଁ ଲୋକମାନେ ଅଛି ବା ସେଟଲମେଣ୍ଟ ଅଛି, ସେଥିରୁ ଲୋକମାନେ ଆସିକି ଟାଇମ୍ ସ୍ପେଣ୍ଡ କରିପାରନ୍ତି ଇଜିଲି। ବହୁତ ହି ବଢ଼ିଆ ଏବେ କରିଛନ୍ତି।
ବିମାନର ଫ୍ରଣ୍ଟରେ ଯଦି ଆମେ ଦେଖିବା, ଜଗମୋହନ ରହିଛି,
ଦେଖିକି ବହୁତ ଖୁସି ଲାଗିଲା କି ଟେମ୍ପଲ ଅଥରିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଏମସି ବି ମୁଁ କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଏତେ ବହୁତ ଖୁବସୁରତ ମେଣ୍ଟେନ୍ କରୁଛନ୍ତି ଟେମ୍ପଲ।
ମନ୍ଦିର, ଭୋଗ ମଣ୍ଡପ, ଏସବୁ ଯେଉଁ ମୁଖ୍ୟ ମନ୍ଦିରରେ ଚାରିଟି ଅଙ୍ଗ ରହିଛି,
ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଗଲା ପରେ, ରିଲାକ୍ସ ଲାଗିବ। ପ୍ରଥମତଃ ଆପଣ ଭଗବାନଙ୍କ ଦର୍ଶନ ପାଇବେ।
ଏଣ୍ଟ୍ରାନ୍ସ ବା ଏଣ୍ଟ୍ରିଟା
ଯଦିଓ କୋଭିଡ଼ ଟାଇମ୍ରେ ଆପଣ ଦର୍ଶନ ଏବେ ପାଇପାରିବେନି, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ଆପଣ ଆସିକି ଟେମ୍ପଲକୁ ଭିଜିଟ୍ କରିପାରିବେ।
ଯେଉଁ ଆପଣ ଦେଖୁଛନ୍ତି ଟେମ୍ପଲ
ହିନ୍ଦୁ ଧର୍ମର ପ୍ରତୀକ ଆମେ କହିବା ଲିଙ୍ଗରାଜ ମହାପ୍ରଭୁ।
ଯେଉଁଟାକି
ଏଇ ଦେଖୁଛନ୍ତି ଆପଣ ମେନ୍ ଟେମ୍ପଲ।
20 ଫିଟ୍ସ
ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ।
20 ଫିଟ୍ସର ଟେମ୍ପଲ ଯେଉଁ ୱାଲ୍ଟା ଆମେ ଦେଖିବା, ସାଧାରଣତଃ ଟେମ୍ପଲ ୱାଲ୍ ହେଉଛି ଓଡ଼ିଶା ଟେମ୍ପଲ ଆର୍କିଟେକ୍ଚର ଗୋଟେ ଇଣ୍ଟେଗ୍ରାଲ ପାର୍ଟ। କାରଣ ଟେମ୍ପଲ ୱାଲ୍ ସେତେବେଳେ କରାହେଉଥିଲା କି ଟେମ୍ପଲକୁ ପ୍ରୋଟେକ୍ସନ୍ ଦେବା ପାଇଁ। ବାକି ଆପଣ ଦେଖିବେ ଯେଉଁ ତଳେ ବ୍ୟୁଟିଫିକେସନ୍ କାମ କରାଯାଇଛି, ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଆପଣ ପୂର୍ବ ଦିଗରେ ରହିଛି ଟେମ୍ପଲର ମେନ୍ ଏଣ୍ଟ୍ରାନ୍ସ। ଏଇଠୁ ଆପଣ ଏଣ୍ଟର କଲେ ଯେଉଁ ଆପଣଙ୍କର ଆସିବ ମେନ୍ ଟେମ୍ପଲ୍। ତ ମେନ୍ ଟେମ୍ପଲ୍ ତ ମୁଁ ଆପଣଙ୍କ ଭିତରେ ଦେଖିପାରିବିନି, ସେଥିପାଇଁ ମୁଁ ଆଜି ଖାଲି ବାହାରେ ଦେଖାଇ ଦେଉଛି। ନେକ୍ସଟ ଭିଡ଼ିଓଜରେ କେବେ ମୁଁ ଆପଣଙ୍କୁ ମେନ୍ ଟେମ୍ପଲ୍ସଟା ଦେଖାଇଦେବି। ତ ଆଜି ମୁଁ ଆପଣଙ୍କୁ ବାହାରେ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରିବେ ଗୋଟେ ପୋଖରୀ ରହିଛି ହେଲା ଟେମ୍ପଲର ମୁଖ୍ୟ ଦ୍ୱାରରେ। ଏ ଯେଉଁ ପୋଖରୀଟା, ଯଦିଓ ଏଥିରେ ଆମେ ଦେଖିବା କି କ'ଣ ହେଇଛି, ଆପଣ ଦେଖିପାରୁଛନ୍ତି, ଇଏ ୟୁଟ୍ରୋଫିକେସନ୍ ହେଇଯାଇଛି ହେଲା, ୟୁଟ୍ରୋଫାଏଡ଼୍ ହେଇଯାଇଛି। ଯଦି ୟାକୁ ସଫା ବା କରିଛନ୍ତି, କିନ୍ତୁ ଆଗରୁ ବହୁତ ଥର ମୁଁ ବି ଆସିଛି, କିନ୍ତୁ ଏ ପୋଖରୀକୁ ଆମେ କେବେ ଦେଖିନୁ। କାରଣ ଆ ଚାରିପଟେ ଏତେ ଏନକ୍ରୋଚମେଣ୍ଟ ଥିଲା ଯେ ଏନକ୍ରୋଚମେଣ୍ଟ ଯୋଗୁଁ ହିଁ ଆମେ ୟାକୁ ଦେଖିପାରୁନଥିଲି, ଯେ ଆନସିଏଣ୍ଟ ପୋଖରୀଟାକୁ ଆମେ ଦେଖିପାରୁନଥିଲୁ। ଲୋକମାନେ ଏଠି ମାଛ ଧରୁଛନ୍ତି, ଦେଖିବେ ବହୁତ ଛୋଟ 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 ଛୋଟ, ଇଏ ଦେଖୁଛନ୍ତି କେତେ ଛୋଟ ଛୋଟ ମନ୍ଦିର ସବୁ ରହିଛି। ୟାଙ୍କ ଏ ଭିତରେ ବହୁତ ସାରା ଛୋଟ ଛୋଟ ରହିଛି, ଦେଖନ୍ତୁ ଆପଣ। ବହୁତ ସାରା ଛୋଟ ଛୋଟ ଟେମ୍ପଲ୍ସ ରହିଛି। ବହୁତ ବଡ଼ ପୋଖରୀଟିଏ ହେଲା। ଇଏ ବିନ୍ଦୁସାଗର ନୁହଁ, ଇଏ ମୁଁ କହୁଛି ଟେମ୍ପଲ୍ ଆଗରେ ଅଛି। ବିନ୍ଦୁସାଗର ତ ମୁଁ ଆପଣଙ୍କୁ ଦେଖେଇବି ହେଲା। ତ ଇଏ ରହିବ ଆପଣଙ୍କ ଭିଜୁଆଲ୍। ମୁଁ ମୁଖ୍ୟ ଟେମ୍ପଲ୍ ବି ଆପଣଙ୍କୁ ଦେଖାଉଛି। ମୁଖ୍ୟ ଟେମ୍ପଲ୍ ଇଏ ଦେଖନ୍ତୁ ଆପଣ ଭ୍ୟୁଜ୍ ମୁଖ୍ୟ ଟେମ୍ପଲ୍ର। ଭିତରକୁ ତ ମୁଁ ଯାଇପାରିବିନି, ଏବେ ଆଲାଉ ନାହିଁ। ତ ମୁଖ୍ୟ ଟେମ୍ପଲ୍ରେ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ପ୍ରଥମ ରହିଛି ଆମର ବିମାନ। ବିମାନକୁ ଲାଗିକି ଦେଖିବେ ଯେଉଁ ଟିକେ ହାଇଟ୍ କମ୍ ରହିଛି, ସେ ରହିବ ଆପଣଙ୍କର ଜଗମୋହନ। ତାପରେ ଏପଟେ ଆଉ ଟିକେ ଗୋଟେ ଦେଖାଯାଉଛି ଯେଉଁଟା ଆପଣଙ୍କର ରହିବ ନାଟ ମନ୍ଦିର। ତାପରେ ଆପଣଙ୍କର ରହିବ ଆଉ ଗୋଟେ ଏପଟେ ଅଛି ଦେଖାହେଉଛି, ଯେଉଁଠି ଚୋଟି ଦେଖାଯାଉଛି, ସେଇଟା ରହିବ ଆପଣଙ୍କ ଭୋଗ ମଣ୍ଡପ। ତ ସାଧାରଣତଃ ଚାରିଟା। ତାପରେ ବାହାରେ ଆପଣଙ୍କର ଛୋଟ ଛୋଟ ଟେମ୍ପଲ୍ ରହିଛି। ଆଉ ଯେଉଁ ମନ୍ଦିରର କମ୍ପାଉଣ୍ଡ ୱାଲ୍ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଭିତରେ ବହୁତ ସାରା ଛୋଟ ଛୋଟ ଦେବୀ ଦେବା ଅଛନ୍ତି। ଆଉ ମନ୍ଦିରରେ ଗୋଟେ ଆମେ ଦେଖିବା ଭିଜିଟର୍ସ, ଯେଉଁମାନେ କି ଅଲଗା ଧର୍ମର ଲୋକ, ହିନ୍ଦୁ ଧର୍ମ ଛାଡ଼ିଦେଲେ ଆମେ କହିବା, ଯେମିତିକି ଖ୍ରୀଷ୍ଟିଆନ ହେଇଗଲା, ମୁସଲିମ ହେଇଗଲା, ସେମାନଙ୍କ ପାଇଁ ଗୋଟେ ଭିଜୁଆଲ୍ ପଏଣ୍ଟ ଅଛି। ସେମାନେ ବି ସେଠି ଭିଜୁଆଲ୍ ପଏଣ୍ଟ ଦେଖିପାରିବେ। ଯେତେବେଳେ ଲର୍ଡ଼ କର୍ଜନ ଆସିଥିଲେ ଦେଖିବା ପାଇଁ, ତ ଲର୍ଡ଼ କର୍ଜନଙ୍କ ଟାଇମ୍ରେ ସେ ଭିଜୁଆଲ୍ ପଏଣ୍ଟକୁ କରାଯାଇଥିଲା, ବୁଝିଲେ। ଯେଉଁମାନେ ସେମାନେ ଦେଖିପାରିବେ, ମାନେ ଟେମ୍ପଲ୍ ଯେଉଁ କମ୍ପାଉଣ୍ଡ ଅଛି, ସେ କମ୍ପାଉଣ୍ଡ ବାହାରେ ଗୋଟେ ଭିଜୁଆଲ୍ ପଏଣ୍ଟ ଅଛି। ସେ ଭିଜୁଆଲ୍ ପଏଣ୍ଟରେ ସେମାନେ ଠିଆ ହେଇକି ଟେମ୍ପଲ୍ର କମ୍ପାଉଣ୍ଡକୁ ସେମାନେ ବା ପ୍ରିମାଇସେସ୍କୁ ଇଜିଲି ସେମାନେ ଦେଖିପାରିବେ। ତ ଏଇ ଯଦି ଆମେ ଦେଖିବା, ତ ଏଇ ଭିଡ଼ିଓରେ ଏତିକି। ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ମୁଁ ଯାହା ଯେତିକି ତ ମନ୍ଦିର ଦେଖିପାରିଲି, ପୁରା ତ ଭିଜୁଆଲ୍ ଦେଖିପାରିଲିନି। ଯେବେ ଖୋଲିଯିବ, I will try that times, okay. ଯଦିଓ ଆପଣମାନେ ଜାଣିଛନ୍ତି, ଏଠି ରେଷ୍ଟ୍ରିକ୍ଟେଡ଼ କରାଯାଇଛି, ମୋବାଇଲ ଆଲାଉଡ଼ ନାହିଁ, ତେଣୁ ବାହାରୁ ମୁଁ ଆପଣଙ୍କୁ ତ ଆଜିର ଭିଡ଼ିଓରେ ଏତିକି ରହିବ।
ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିପାରିବେ କମେଣ୍ଟ ବକ୍ସରେ।
ଆଉ ସବସ୍କ୍ରାଇବ୍ କରିବେ ଆପଣମାନେ ପାରିବେ, share it, subscribe it as much as possible so that it will inspire me for making this such kind of videos.
ଲାଇକ୍ କରନ୍ତୁ, subscribe କରନ୍ତୁ ଚ୍ୟାନେଲକୁ, ଯେତେ ମାତ୍ରାରେ ପାରିବେ ଆପଣମାନେ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ତାକି ଆପଣ next Video ପାଇ।
In the ahead. Thank you all.